ପିଣ୍ଟୁ ଦାସଙ୍କୁ ଜେଲ୍ ଭିତରେ ହେବ ଆକ୍ରମଣ। କିଏ ନେଇଛି ଶପଥ? କାହାକୁ ଡରୁଛନ୍ତି ପିଣ୍ଟୁ? ପିଣ୍ଟୁଙ୍କ ସାଙ୍ଗକୁ ମାରିଥିଲେ, ଏବେ ପିଣ୍ଟୁଙ୍କ ପାଳି। ବିପଦକୁ ଦେଖି ପିଣ୍ଟୁଙ୍କୁ ନିଆଯିବ ଫୁଲବାଣୀ ଜେଲ୍। ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟାରେ ଗିରଫ ହୋଇଥିବା ପିଣ୍ଟୁ ଦାସଙ୍କ ଜୀବନ ପ୍ରତି ଜେଲ୍ ଭିତରେ ବି ରହିଛି ବଡ଼ ବିପଦ। କୁଆଡ଼େ ତାଙ୍କୁ ହତ୍ୟା କରିବା ପାଇଁ ବନାଯାଇଛି ପ୍ଲାନ୍। ଏବେ ସେ ବ୍ରହ୍ମପୁର ଜେଲରେ ନିଜକୁ ଆଉ ସୁରକ୍ଷିତ ମଣୁନାହାନ୍ତି। ଜେଲ୍ ଭିତରେ ବି ତାଙ୍କୁ ପ୍ଲାନ୍ କରି ମାରିଦେବାକୁ କୁଆଡ଼େ ଯୋଜନା କରାଯାଇଛି। ଆଉ ଯାହାକୁ ଅନୁମାନ କରି ସେ ଜେଲ୍ ଭିତରେ ଡରୁଛନ୍ତି। ଆଉ ଯାହାକୁ ନେଇ କୁହାଯାଇଛି ଯେ ବ୍ରହ୍ମପୁର ଜେଲରୁ ଏବେ ତାଙ୍କୁ ଫୁଲବାଣୀ ଜେଲକୁ ସ୍ଥାନାନ୍ତର କରାଯିବ। ଆଉ ଏମିତି ହେଲେ ହିଁ ପିଣ୍ଟୁ ଦାସଙ୍କ ଜୀବନ ବଞ୍ଚିପାରିବ, ନଚେତ୍ ତାଙ୍କୁ କେତେବେଳେ ବି ଆକ୍ରମଣ ହୋଇପାରେ। ହଁ ଆଜ୍ଞା, ପିଣ୍ଟୁ ଦାସଙ୍କ ଜୀବନ ପ୍ରତି ରହିଛି ଜେଲ୍ ଭିତରେ ବିପଦ। ଏପରି କିଛି ଆଶଙ୍କା କରିଛନ୍ତି ବ୍ରହ୍ମପୁର ମଣ୍ଡଳ କାରାଗାରର ଜେଲର। ତେଣୁ ତାଙ୍କୁ ବ୍ରହ୍ମପୁର ଜେଲରୁ ଫୁଲବାଣୀ ଜେଲକୁ ସ୍ଥାନାନ୍ତର ପାଇଁ ସେ ଏସ୍ଡିଜେଏମ୍ କୋର୍ଟରେ ଆବେଦନ କରିଛନ୍ତି। ତେବେ ପିଣ୍ଟୁ ଦାସଙ୍କ ଘନିଷ୍ଠ ସହଯୋଗୀ ବା ତାଙ୍କର ବେଷ୍ଟ ଫ୍ରେଣ୍ଡ ଶାନ୍ତି ମିଶ୍ରଙ୍କୁ ହତ୍ୟା କରିଥିବା ସେହି ଅଭିଯୁକ୍ତମାନେ ଏହି ଜେଲ୍ ଭିତରେ ଅଛନ୍ତି। ଆଉ ଏହି ଜେଲ୍ ଭିତରେ କେମିତି ରହିପାରିବେ ପିଣ୍ଟୁ ଦାସ? ହୁଏତ ପିଣ୍ଟୁ ଦାସଙ୍କୁ ମଧ୍ୟ ସେମାନେ ରାସ୍ତାରୁ ସଫା କରିବାକୁ ଚାହିଁବେ। ଆଉ ସେଥିପାଇଁ କୁଆଡ଼େ କୁହାଯାଉଛି ତାଙ୍କ ଜୀବନ ପ୍ରତି ଏହି କାରଣରୁ ବିପଦ ରହିଛି। ଆଉ ଏଣୁ ତାଙ୍କୁ ଅନ୍ୟ ଜେଲକୁ ନେବା ଜରୁରୀ। ତେବେ ପୀତବାସ ପଣ୍ଡାଙ୍କ ହତ୍ୟାକାଣ୍ଡ ରହସ୍ୟ ଉନ୍ମୋଚନ ପରେ ସାରା ଓଡ଼ିଶା ସ୍ତବ୍ଧ ହୋଇଯାଇଥିଲା। ଏଥିପାଇଁ ଯେ ୟୁପି ବିହାର ଭଳି ଓଡ଼ିଶାକୁ ଛୁଇଁ ଦେଇଛି ଏବେ ସୁପାରୀ ହତ୍ୟାକାଣ୍ଡ ରାଜନୀତି। ବ୍ୟକ୍ତିଗତ ସ୍ୱାର୍ଥ ହାସଲ ପାଇଁ ନେତା ଅପରାଧୀଙ୍କୁ ବ୍ୟବହାର କରି କିଲର ସାଜିବେ। ବିକ୍ରମଙ୍କ ଗିରଫଦାରୀ ପରେ ଏକଥା ଏବେ ସବୁଠି ଆଲୋଚନା ହେଉଛି। ଆଉ ଏହାରି ଭିତରେ ଗିରଫ ହୋଇଥିବା ସମସ୍ତଙ୍କ ଭିତରେ ଏବେ ପିଣ୍ଟୁ ଦାସଙ୍କ ଜୀବନ ପ୍ରତି ଏହି ଜେଲ୍ ଭିତରେ ରହିଛି ବିପଦ। ଆଉ ସେଥିପାଇଁ କୁହାଯାଇଛି, ଅନୁମତି ମିଳିଲା ପରେ ବ୍ରହ୍ମପୁର ଜେଲରୁ ତାଙ୍କୁ ଫୁଲବାଣୀ ଜେଲକୁ ନିଆଯିବ। Bureau report, Odisha Bhaskar.